ଏମିତି ମତେ ପିଛା କରୁଛନ୍ତି କାହିଁକି?
ମନୁଷ୍ୟ ଦେଖିଲେ କୁତ୍ତା ମାନେ କାହିଁକ ପିଛା କରି ତୁ ଜାଣିନୁ? ତୋ କଞ୍ଚା ମାଂସକୁ ଆଜି ଆମେ ଖାଇବୁ ଲୋ। ପଛରେ ମୋ ପାଖରେ ରାଣୀ ବନେଇ ରଖିବି ଲୋ।
ସାର୍, ତୁ ସାହସ କଲେ ତୋ ଆଖି ଦୁଇଟା ଫୁଟିଯିବ, ତୋ ହାତ ଦୁଇଟା କଟିଯିବ।
ତୁ ସେଇ ଜଗନ୍ନାଥ ବନେଇଦେବୁ। ହେଲେ ହେଲା ତେରେସା ଦୁଡୁ ଖେଳଟା। ଆରେ ତୁ କହୁଥିବୁ କିଚି କିଚି, ଆମେ କହୁଥିବୁ ଥା। ଆରେ ଆ।
ଏବେ ଯା ଗୁରଗର ତ ମା ବହିନୀ ଜାଣିତେ ପଳାଇ ଆସିଲେ ପର ଝିଅ ସହ କୁସ୍ତି କରିବାକୁ। ହେଲେ ଉଲ୍ଲେଖ ଥିବା ଯାଏଁ ସେସବୁ ଚଲିବନି।
ବାବୁ, ଆପଣ ନଥିଲେ ଆଜି ମୋର କଣ ଯେ ହେଇଥାନ୍ତା।
Don't worry, ଏ ସମାଜର ନାରୀମାନଙ୍କ ଇଜ୍ଜତ ରକ୍ଷା କରିବା ପାଇଁ ମୋର ସବୁବେଳେ ସଂଗ୍ରାମ। ହେଲେ ଆସ, ତୁମକୁ ନେଇ ତୁମ ଘରେ ଛାଡ଼ିଦେଇ ଆସିବି।
ନାଇଁ ବାବୁ, ମୁଁ ଏକା ଏକା ଚାଲିଯିବି।
ଏ ଜାଗା ଆଦୌ ନିରାପଦ ନୁହେଁ। ସାମାନ୍ୟ ପୁଣି ତୁମ ଉପରେ ଲୋଲୁପ ଦୃଷ୍ଟି ପକାଇବେ। ମୁଁ ଯଦି ଠିକ ଟାଇମରେ ପହଞ୍ଚି ନ ପାରିଲି, ସବୁ ସରିଯିବ। ଆରେ ଆସ, ଆରେ ଆସ, ଧୀରେ ଆସ।
ଠିକ ଅଛି, ଚାଲ।
ଆରେ ଆସ। ଭିତରକୁ ଆସ।
କିନ୍ତୁ ଆପଣ ମତେ ଆମ ଘରେ ନ ଛାଡି ଏଠିକି ନେଇ ଆସିଲେ କାହିଁକି?
ଆରେ ବାବା, ଏଇଟାକୁ ମୁଁ ମୋ ମାନବିକତା ବୋଲି ଭାବିନେଲି। ଏଇଠି ବସ, ମୁଁ ଗଲି ଆଉ ଆସିବି।
ଠିକ ଅଛି। ସତରେ ଏ ସମାଜରେ ଏମିତି ଭଲ ମଣିଷ ଅଛନ୍ତି। ଏମିତି ମାନବିକତାକୁ ମୁଁ ଲାଇକ୍ କରେ।
ସବୁ ଚକ୍ ଚକ୍ କରୁଥିବା ଜିନିଷ ସୁନା ନୁହେଁ। ଦୂରରୁ ସୁନ୍ଦର ଦିଶୁଥିବା ଦିଗ୍‌ବଳୟଟା ଠିକ ସେୟା ନୁହେଁ।
ଆପଣ?
ମିଛ ମଣିଷ, ପରିଚୟ ବିହୀନ ଏକ ଚରିତ୍ର।
ଆପଣ କଣ ତାଙ୍କ ବାପା?
ବାପା ନୁହେଁ, ଗୁମାସ୍ତା। ରାତିର ଅନ୍ଧାରରେ ବଙ୍ଗଳାକୁ ଜଗୁଥିବା ଦରୁଆନ।
ଏଥର ଆପଣଙ୍କ ପରିଚୟଟା ପାଇଗଲି।
କିଛି ପାଇନ, କିଛି ଜାଣିନ। ଜାଣିବାକୁ ଚେଷ୍ଟା କଲେ ନିଜେ ହାରିଯିବ।
ମାନେ?
ମାନେର ଅର୍ଥଟା ଏତେ ସହଜ ନୁହେଁ। ଗହନ ବନର ଦହନ କଥା ସେ। ସେ କଥା ଶୁଣିଲେ ଏ ଆକାଶଟା ଦଲକା ଦଲକା ହୋଇ ତୁମ ମୁଣ୍ଡ ଉପରେ କଚାଡ଼ି ହବ। ପୃଥିବୀଟା ଧୀରେ ଧୀରେ ତୁମ ପାଦ ତଳୁ ଦୂରେଇ ଯିବ।
ଆପଣ କଣ କହିବାକୁ ଚାହାନ୍ତି?
ମୁଁ କିଛି କହିବିନି। କିଛି ସମୟ ପରେ ସବୁ କଥା ପରେ ପରେ ଜାଣିଯିବ।
ସତ କଥାଟା କିନ୍ତୁ ଆପଣଙ୍କୁ କହିବାକୁ ପଡିବ।
ଚୁପ୍! ମୋଠୁ କଥା ଆଦାୟ କରିବା ଏତେ ସହଜ ନୁହଁ। ବାବୁ ଆସିଲାଣି, ମୁଁ ଚାଲିଲି।
ଶୁଣ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି ବୋଲି କାନ ଦିଟା ପଥର କରି ଦେଇଛି। ଚୁପଚାପ ଯାଇ ସେଇଠି ବସ୍।
ଏ ଲୋକଟା ଏମିତି ପାଗଳଙ୍କ ପରି କଣ ଯେ ଗପିଗଲା, ସେଙ୍କ କଥା ମୁଁ କିଛି ବୁଝିପାରିଲିନି।
ଆରେ ବାବା, ସେ ସବୁବେଳେ ସେମିତି। ନିଅ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ, ତାପରେ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ନା ନା, ସେସବୁ ମୋର କିଛି ଆବଶ୍ୟକ।
ନାହିଁ।
ଦେଖ ନହେଲେ ମୋ ମନକୁ ଆଘାତ ଲାଗିବ।
ହଉ, ଠିକ ଅଛି, ଦିଅ।
ଏଥର ଯିବା ମ୍ୟାଡ଼ାମ। ମୋ ଉପରେ ଆସ, ନହେଲେ ତମକୁ ଟିକେ ଆରାମ ଲାଗିବ। ଆରେ ଆସ।
କାହିଁକି, କାହିଁକି ଏମିତି କଲ? ମୋ ସରଳ ବିଶ୍ୱାସରେ ତୁମେ ମତେ କାହିଁକି ବିଷ ଦେଇ ଠକିଦେଲ?
ହଁ, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ମତେ ତମେ କ୍ଷମା କରିଦିଅ।
କ୍ଷମା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନା, ମୁଁ ତମକୁ ପୋଲିସରେ ଦେବି।
ହଁ, ମତେ ପୋଲିସରେ ଦେଇଦିଅ। ମୋ ଭୁଲ ପାଇଁ ମତେ ଫାଶୀ ଖୁଣ୍ଟରେ ଚଢେଇ ଦିଅ।
ଦେଖ, ଅନୁରାଗକୁ ଫାଶୀ ହେଇଗଲେ କିମ୍ବା ଜେଲ ହେଇଗଲେ କ୍ଷତିପୂରଣ ହୋଇପାରିବନି। ଜଣଙ୍କ ବଡ଼ ଭାଇ ହିସାବରେ ମୁଁ ତମ ପାଇଁ ଗୋଟିଏ ଭଲ ସଜେସନ ଦେବାକୁ ଚାହେଁ।
କଣ ସେ?
କଣ ସେ ସଜେସନ?
ତମେ ଦୁହେଁ ବିବାହ ହୋଇଯାଅ।
ମୁଁ ପାରିବିନି, ପାରିବିନି। ମୋ ବିଭାଗକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋ ବିଭାଗ ମୋ ବିନା ମରିଯିବେ। ମୋ ବିଭାଗ ମୋ ବିନା ପାଗଳ ହେଇଯିବେ।
ତମ ଭଳି ମଉଳା ଫୁଲକୁ ଡଷ୍ଟବିନରେ ଗୋଟେଇ ସିଏ କେବେ ମୁଣ୍ଡରେ ବସେଇ ପାରିବନି। ବରଂ ମୋ କଥାରେ ରାଜି ହୋଇଯାଅ, ସବୁ ଦୃଷ୍ଟିରୁ ଭଲ ହବ।
ଦେଖ ରୋଜି, ତୁମ ମୋ ସମ୍ପର୍କଟା ବହୁତ ବାଟକୁ ଆଗାଇ ଯାଇଛି। ତମେ ଯୋଉଠି ବି ବିବାହ ହେଇଗଲେ ଦାମ୍ପତ୍ୟ ଜୀବନ ସୁଖରେ କଟିବନି। ବରଂ ଭାଇଙ୍କ କଥାରେ ରାଜି ହେଇଯାଅ।
କୁହ ରୋଜି, ନିଜ ପ୍ରେମ ପାଇଁ ଜୀବନ ସାରା ଦୁଃଖକୁ ସାଉଁଟିବ ନା ଅନୁରାଗକୁ ନେଇ ସୁଖରେ ସଂସାର କରିବ? ନିଜ ପ୍ରେମ ପାଇଁ ଜୀବନ ସାରା ଦୁଃଖକୁ ସାଉଁଟିବ ନା ଅନୁରାଗକୁ ନେଇ ସୁଖରେ ସଂସାର କରିବ? ଦୁଃଖକୁ ସାଉଁଟିବ ନା ଅନୁରାଗକୁ ନେଇ ସୁଖରେ ସଂସାର କରିବ?
ମୋ ଜୀବନର ସବୁ ରାସ୍ତା ଯେତେବେଳେ ବନ୍ଦ ହେଇଗଲା, ମୋ ପାଇଁ ଆଉ ଦ୍ୱିତୀୟ ରାସ୍ତା କଣ ଅଛି?
ତାମାନେ?
ମୁଁ ଏ ବିବାହଘରରେ ରାଜି।
ତାହେଲେ ଏଇଠି ସିଧା ଭୁବନେଶ୍ୱର ବାବା ମନ୍ଦିରକୁ ଯିବ। ସେଇଠି ତୁମ ଦି ଜଣଙ୍କ ବାହାଘର କରେଇଦେଲେ ମୁଁ କିଛି ପୁଣ୍ୟ ଅର୍ଜନ କରିବି।
କିନ୍ତୁ ମୋ ଘର ଲୋକଙ୍କୁ ନ ଜଣେଇ?
ଘର ଲୋକଙ୍କୁ ଜଣାଇବା ଆବଶ୍ୟକ ନାହିଁ। ବରଂ ବିଶୃଙ୍ଖଳାଟା ବଢିବ ସିନା, ହେଲେ କମିବନି। ତମେ ଭୟ କରନି, ତମ ଦି ଜଣଙ୍କ ପଛରେ ମୋର ହାତ ଅଛି। Come on.